ଭୁବନେଶ୍ୱର ସ୍ଥିତ ହୋଟେଲ ପ୍ରେସିଡେନ୍ସିରେ ଶିକ୍ଷକ ପେଡାଗୋଜିକାଲ ଫୋରମ୍ ସମ୍ପର୍କିତ ରାଜ୍ୟସ୍ତରୀୟ ପରାମର୍ଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଶିଶୁ ଅଧିକାର ସୁରକ୍ଷା ଆୟୋଗର ମୁଖ୍ୟ ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରିଥିବା ବେଳେ ଓସେପାର ଜଏଣ୍ଟ ଡିରେକ୍ଟର ପେଡାଗୋଜି ଶ୍ରୀମତୀ ଅମିତା ପଟ୍ଟନାୟକ ଓ doctor Soumyakanta Mishra, Senior Manager, Save the Children ଅତିଥି ଭାବେ ଯୋଗ ଦେଇଥିଲେ। ପେଡାଗୋଜିକାଲ ଫୋରମ୍ ହେଉଛି ଶିକ୍ଷକମାନଙ୍କର ଏକ ଫୋରମ୍, ଯେଉଁଠାରେ କି ଶିକ୍ଷକମାନେ ବିଭିନ୍ନ ଶିକ୍ଷାଦାନ ବ୍ୟବହାର କରିବାକୁ ଚେଷ୍ଟା କରିବାରେ ଅଭିଜ୍ଞତା ଏବଂ ଶିକ୍ଷକମାନେ ସମ୍ମୁଖୀନ ହେଉଥିବା ଆହ୍ୱାନକୁ ଦୂର କରିବା ପାଇଁ ସେମାନଙ୍କ ଦ୍ୱାରା ଚେଷ୍ଟା କରାଯାଉଥିବା ଅଭିନବ ପ୍ରୟାସଗୁଡ଼ିକ ଏଠାରେ ବାଣ୍ଟିଥାନ୍ତି।
ମୁଁ ଆଜ୍ଞା ଡକ୍ଟର ସୌମ୍ୟକାନ୍ତ ମିଶ୍ର, ଓଡ଼ିଶା ଆମର ଏଠି ଅଫିସ୍ ଅଛି ସେଭ୍ ଦ ଚିଲଡ୍ରେନ୍ ଅର୍ଗାନାଇଜେସନ୍, ଯିଏକି 120ଟା ଦେଶରେ କାମ କରୁଛି ଶିଶୁ ଅଧିକାର। ଆପଣ ଏଇ ଯେଉଁ ପ୍ରଶ୍ନ ପଚାରିଲେ ବହୁତ ମହତ୍ୱପୂର୍ଣ୍ଣ, କାହିଁକି ବର୍ତ୍ତମାନ ସମୟକୁ ଦେଖିଲେ ଯେ ସ୍କୁଲ ଖୋଲିନି, ଖୋଲିବା ପାଇଁ ପ୍ରୟାସ ଚାଲିଛି, ସରକାର ସେଥିପାଇଁ ଚେଷ୍ଟିତ ଏବଂ ତା ସହିତ ଡେଫିନେଟଲି ଆପଣଙ୍କ ପ୍ରଶ୍ନ ମୁଁ ଯଦି ମୁଁ ବ୍ୟାଖ୍ୟା କରିବି, ତାହେଲେ 2 ବର୍ଷ ହେଲାଣି ଶିଶୁଙ୍କର ଶିକ୍ଷାଗତ ମାଧ୍ୟମରେ ବହୁତ କଠିନ ଅବସ୍ଥା ଆସିଛି। ଶିଶୁ ବର୍ତ୍ତମାନ ପଢ଼ିବା ପାଇଁ ବି ସେଇ ଟ୍ରାକ୍କୁ ଫେରିବା ପାଇଁ ବି ସମୟ ଦରକାର। ମୋର ଖାଲି ଗୋଟେ ଜିନିଷ ଏଠି ଆପଣମାନଙ୍କୁ ସବୁ ମିଡ଼ିଆ ବନ୍ଧୁମାନଙ୍କୁ କହିବାକୁ ଚାହିଁବି, ପ୍ଲିଜ୍ ସମସ୍ତେ ମିଶିବା ଚାଲନ୍ତୁ, ମିଶିକରି ଏନ୍ସିଓର କରିବା, ଗୋଟିଏ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚେଇବା। ସେଟା ହେଉଛି ଗୋଟିଏ ସିଙ୍ଗଲ ବାର୍ତ୍ତା ଯେ ଆମେ ଗୋଟେ ଅଭିଭାବକ ଭାବରେ ଘରେ ପିତାମାତା ହିସାବରେ ଶିଶୁକୁ ତିଆରି କରିବା ଦରକାର ଯେ ଶିଶୁ ଏକ୍ସାଇଟେଡ଼ ହେବା ଦରକାର, ପଜିଟିଭ ହେବା ଦରକାର, ଖୁସି ଆସିବା ଦରକାର ଯେ again I will go back to my school. ସେ ଡର ଛାଡ଼ିବ, ଭୟ ଛାଡ଼ିବ, ଖୁସିର ବାତାବରଣ ଆସିବ, ନମ୍ବର ୱାନ୍। ନମ୍ବର ଟୁ, ତା ସହିତ ଏଇଟା ତାର ଘରେ ପିତାମାତାଙ୍କର କର୍ମ କାମ, କିନ୍ତୁ ବାହାରର କ୍ରିୟା ଯଦି ଦେଖିବା ସୋସାଇଟିରେ as a teacher, as a institution head ଏବଂ ଆମର ସ୍କୁଲର ମାଧ୍ୟମିକ ହଉ, ପ୍ରାଥମିକ ହଉ, ପ୍ରତ୍ୟେକ ସ୍ତରରେ, even up to anganwadi worker, ଯେଉଁଟା ପ୍ରି ସ୍କୁଲ କଥା ବି କହୁଛି, ସମସ୍ତଙ୍କର ସେଠି ବହୁତ ମହତ୍ୱପୂର୍ଣ୍ଣ ଭୂମିକା ଅଛି। ସେମାନେ ନିଜକୁ ପ୍ରିପେୟାର କଲେଣି କି? ସେମାନେ ନିଜକୁ ପ୍ରିପେୟାର କରିବା ଦରକାର। ଦେଖନ୍ତୁ, ଶିକ୍ଷାର ଯେଉଁ କଣ୍ଟିନ୍ୟୁଅମ୍ ଅଫ୍ କେୟାରର ଆମେ କଥା କହୁଛେ, ସ୍କୁଲରୁ ଘର, ଘରୁ school, it is a cycle. ଏଇ ଯେଉଁ ଗୋଲାକାର ଯେଉଁ ସାଇକେଲ ଭିତରେ ଯଦି ଗୋଟେ ଶିଶୁ 2 ବର୍ଷ ଧରି ବହି ସହିତ ଡାଇରେକ୍ଟ ଇଣ୍ଟରାକ୍ଟ ନ କରେ, ଫିଜିକାଲ ଏଜୁକେସନ୍ ନ ହୁଏ, ଶିକ୍ଷକ ସହିତ ବାର୍ତ୍ତାଳାପ ନ ହୁଏ, ବନ୍ଧୁମାନଙ୍କ ସହିତ ନ ଖେଳେ, ଶାରୀରିକ, ମାନସିକ ଏବଂ ସାମାଜିକ ଯେଉଁ ତାର ପ୍ରଭାବ ଶିଶୁଟି ନିଶ୍ଚିତ ଭାବରେ ପଡ଼ିଛି। ଆମେ ନିଃସନ୍ଦେହ, ଆପଣଙ୍କ ଘରେ ବି ଛୁଆଟେ, ମୋ ଘରେ ବି ଛୁଆଟେ, ପ୍ରତ୍ୟେକ ଘରେ ଶିଶୁ ତାର ସାମାଜିକ, ଶାରୀରିକ, ମାନସିକ ଯେଉଁ ଅଧିକାରରୁ ସେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ବଞ୍ଚିତ ଅଛି।
ବିଦ୍ୟାଳୟ ପରିଚାଳନା ଦୃଷ୍ଟିକୋଣରୁ ଏହି ଫୋରମଟି ହେଉଛି ଶିକ୍ଷକମାନଙ୍କ ପାଇଁ ଏକାଠି ହୋଇ ଏକ ସଂରଚନା ସୃଷ୍ଟି କରିବା ଏବଂ ବିଭିନ୍ନ ଶିକ୍ଷାଦାନର ନିଜସ୍ୱ ପ୍ରକ୍ରିୟାକୁ ବୃଦ୍ଧି କରିବା। ସଫଳ ପ୍ରୋଗ୍ରାମଗୁଡ଼ିକ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷଣ କାର୍ଯ୍ୟକଳାପରେ ଜଡ଼ିତ କରିବା ଦ୍ୱାରା ଛାତ୍ରମାନଙ୍କର ଏବଂ ଶିକ୍ଷକମାନଙ୍କ ଶିକ୍ଷଣ ପ୍ରକ୍ରିୟାରେ ଉନ୍ନତି ଘଟିଥାଏ। ଏହି କାର୍ଯ୍ୟକ୍ରମରେ କୋରାପୁଟ, ବୌଦ୍ଧ, କନ୍ଧମାଳ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ପୁରୀ ଶିକ୍ଷକ, ଜିଲ୍ଲା ବ୍ଲକ ଶିକ୍ଷା ସଂଯୋଜକ ଓ ଆର୍ଟିଆଇ ଫୋରମର ପ୍ରତିନିଧି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସେଭ୍ ଦ ଚିଲଡ୍ରେନ୍ ତରଫରୁ ଡକ୍ଟର ଅଭିଜିତ ଭଦ୍ର, ସନ୍ତୋଷ ସ୍ୱାଇଁ ଓ ବିଦ୍ୟାଧର ମେହେର ପରିଚାଳନା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଜ୍ୟୋତିର୍ମୟୀଙ୍କ report, metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.